ନମସ୍କାର, ନନ୍ଦିଘୋଷ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ କିରଣ। ସମ୍ପ୍ରତି ଦେଶର କରୋନା ଟିକାର ପ୍ରଥମ, ଦ୍ୱିତୀୟ ଡୋଜ୍ ଟିକାକରଣକୁ ନେଇ ବିଭିନ୍ନ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି ସରକାର ଓ ପ୍ରଶାସନ। ଏତେ ବଡ଼ ଜନସଂଖ୍ୟା ବିଶିଷ୍ଟ ଦେଶରେ ସମସ୍ତଙ୍କୁ ଟିକା ଦିଆଯିବା ଏକ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ଏଭଳି ସମୟରେ କରୋନା ଭୂତାଣୁର ନୂଆ ନୂଆ ଭ୍ୟାରିଆଣ୍ଟ ଭ୍ୟାକ୍ସିନ୍ ପ୍ରଭାବକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି କରିଛି। ଏଣୁ କରୋନା ଟିକାର ତୃତୀୟ ଡୋଜ୍ର ଆବଶ୍ୟକତା ଥିବା ନେଇ ମତ ପ୍ରକାଶ କରିଛନ୍ତି ବିଶେଷଜ୍ଞ। ବ୍ରିଟେନରେ ଏନେଇ ଟ୍ରାଏଲ୍ ମଧ୍ୟ ଆରମ୍ଭ ହୋଇସାରିଛି। ତେବେ କେମିତି ଚାଲିଛି ଟ୍ରାଏଲ୍ ଓ କେବେ ଭାରତରେ ଆରମ୍ଭ ହେବ ତୃତୀୟ ଡୋଜ୍ ଟିକାକରଣ, ଜାଣିବା ଏହି ଭିଡ଼ିଓରେ। ପୁଣି ବ୍ରିଟେନରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। 9000 ପହଞ୍ଚିଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା, ଯାହା ଗତ ଫେବୃଆରୀ ମାସରେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ସଂଖ୍ୟାଠୁ ଅଧିକ। ଏଭଳିକି ମେଡ଼ିକାଲରେ ଭର୍ତ୍ତି ହେଉଥିବା ରୋଗୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ହୋଇଛି। ତେବେ ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ମଧ୍ୟରୁ 90% ଡେଲ୍ଟା ଭାରିଆଣ୍ଟର। ଏଣୁ ଏହା ଦ୍ରୁତଗତିରେ ବ୍ୟାପିବାରେ ଲାଗିଛି। ଏହାର ମୁକାବିଲା ଲାଗି କରୋନା କଟକଣାକୁ ଆଉ 4 ସପ୍ତାହ ପାଇଁ ବୃଦ୍ଧି କରିଛନ୍ତି ବ୍ରିଟେନ ସରକାର। ତେବେ ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରେ ଅଧିକାଂଶ ଯୁବକ ରହିଥିବା ବେଳେ ସେମାନେ ପ୍ରଥମ ଡୋଜ୍ ନେଇ ସାରିଛନ୍ତି ଅବା ଆଦୌ ଟିକା ନେଇନାହାନ୍ତି। ଏଣୁ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ପ୍ରଥମ ଡୋଜ୍ ଟିକାକରଣ ନେଇ ଏକ ନିର୍ଦ୍ଦିଷ୍ଟ ତାରିଖ ଧାର୍ଯ୍ୟ କରିଛନ୍ତି। ଅପରପକ୍ଷରେ ଆମେରିକାରେ ମଧ୍ୟ ଏହି ଡେଲ୍ଟା ଭାରିଏଣ୍ଟର ମାମଲା ଦେଖିବାକୁ ମିଳିଛି। ପ୍ରାୟ 10% ସଂକ୍ରମିତଙ୍କଠାରେ ଏହି ଭୟଙ୍କର ଭ୍ୟାରିଏଣ୍ଟ ଦେଖିବାକୁ ମିଳିଛି। ଏଭଳି ନୂଆ ନୂଆ ଭ୍ୟାରିଏଣ୍ଟ ମୁକାବିଲାକୁ ନେଇ ତୃତୀୟ ଡୋଜ୍ ଟିକାକରଣ ଉପରେ ଗୁରୁତ୍ୱାରୋପ କରିଛନ୍ତି ବିଶେଷଜ୍ଞ। ବ୍ରିଟେନ ସରକାର ଏହା ନେଇ ଟ୍ରାଏଲ୍ ମଧ୍ୟ ଆରମ୍ଭ କରିବା ସହ ଏଥିଲାଗି 200 କୋଟି ଟଙ୍କାର ବ୍ୟୟ ମଞ୍ଜୁର କରିଛନ୍ତି। ବ୍ରିଟେନରେ ଚାଲିଥିବା ଏହି ଟ୍ରାଏଲରେ ବର୍ତ୍ତମାନ ତିନୋଟି ଭ୍ୟାକ୍ସିନ୍ ସାମିଲ କରାଯାଇଛି। ଯେଉଁମାନେ ମାର୍ଚ୍ଚ 10 ତାରିଖ ସୁଦ୍ଧା କରୋନା ଟିକାର ଦ୍ୱିତୀୟ ଡୋଜ୍ ନେଇସାରିଥିଲେ, ସେମାନଙ୍କୁ ଏହି ଟ୍ରାଏଲରେ ସାମିଲ କରାଯାଇଛି ଏବଂ ତୃତୀୟ ଡୋଜ୍ ଦିଆଯାଇଥିବା 4 ସପ୍ତାହ ପରେ ସେମାନଙ୍କୁ ଆଣ୍ଟିବଡି ଟେଷ୍ଟ କରାଯିବ। ଏହା ଏକ ଅତି ଗୁରୁତ୍ୱପୂର୍ଣ୍ଣ ଟ୍ରାଏଲ୍ ହୋଇଥିବା ବେଳେ ଏହାର ରେଜଲ୍ଟ ଉପରେ ସମଗ୍ର ବିଶ୍ୱର ନଜର ରହିଛି ଏବଂ ଏହାର ନିଷ୍କର୍ଷକୁ ଅନ୍ୟ ଦେଶମାନଙ୍କୁ ମଧ୍ୟ ଅବଗତ କରାଯିବ। ତେବେ ଭାରତରେ ଏନେଇ କୌଣସି ଟ୍ରାଏଲ୍ ଆରମ୍ଭ ହୋଇନଥିଲେ ମଧ୍ୟ ବ୍ରିଟେନ ଟ୍ରାଏଲର ଫଳାଫଳ ଆଧାରରେ ଖୁବ୍ ଶୀଘ୍ର ଭାରତରେ ମଧ୍ୟ ଏନେଇ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଆମ ପେଜକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ନେଇକି ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଏହା ସହିତ ଆପଣ କେଉଁଭଳି ଭିଡ଼ିଓ ଦେଖିବାକୁ ଚାହାନ୍ତି, କମେଣ୍ଟ କରି ଆମକୁ ଜଣାନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ଓ ଏହା ଆପଣଙ୍କ ପାଇଁ ଗୁରୁତ୍ୱ ରଖେ, ତେବେ ନିଜ ଚିହ୍ନା ପରିଚୟଙ୍କ ସହିତ ସେୟାର କରନ୍ତୁ। ଖବର ଅପଡେଟ୍ ପାଇଁ ଆମ ୱେବସାଇଟ୍ nandighoshtv.comକୁ ଭିଜିଟ୍ କରିବାକୁ ଭୁଲନ୍ତୁ ନାହିଁ। ମନେ ରଖି ନନ୍ଦିଘୋଷ TV free to air channel ଦେଖିବା ପାଇଁ ଆମ ନିଜ ସର୍ଭିସ୍ ପ୍ରୋଭାଇଡରଙ୍କ ସହିତ ସମ୍ପର୍କ କରନ୍ତୁ।